ଅକ୍ଟୋବର 16 ବିଶ୍ୱ ଖାଦ୍ୟ ଦିବସ। ଏହି ଦିନଟିକୁ ସମଗ୍ର ବିଶ୍ୱରେ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନଟିକୁ ଏକ ସଚେତନତା ଦିବସ ଭାବେ ପାଳନ କରାଯିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନାହାର ଦୂର କରିବା। ଏଥିସହ ଭୋକିଲା ଲୋକଙ୍କ ମୁହଁରେ ଆହାର ଦେବା ଥିଲା ଏହି ଦିବସ ପାଳନର ଅନ୍ୟ ଏକ ଦିଗ। ବିଶ୍ୱରେ ଆଜି ବି ଅନେକ ଲୋକ ଭୋକିଲା ରହୁଛନ୍ତି, ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଅନେକ ବିକାଶଶୀଳ ଦେଶ ହୁଅନ୍ତୁ ବା ଅନୁନ୍ନତ ରାଷ୍ଟ୍ର, ଊଣା ଅଧିକେ ଏହି ସମସ୍ୟାକୁ ସମସ୍ତେ ସାମ୍ନା କରୁଛନ୍ତି। ଲୋକଙ୍କୁ ଦୁଇ ବେଳା ଖାଦ୍ୟ ଖାଇବା କଷ୍ଟକର ହୋଇପଡୁଛି। ଏହି ସମସ୍ୟାକୁ ନେଇ ବିଶ୍ୱ ଖାଦ୍ୟ ଦିବସ ପାଳନର ଘୋଷଣା କରାଯାଇଥିଲା। ସଂଯୁକ୍ତ ରାଷ୍ଟ୍ର ତରଫରୁ ପ୍ରଥମ କରି 1945 ମସିହାରେ ଏହି ଦିବସ ପାଳନ କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ ଏହି ଦିନଟିକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଉଛି। ଆମ ଦେଶରେ ଖାଦ୍ୟ ଦିବସ ପାଳନ ହେଉଥିବା ବେଳେ ଏକଥା ସ୍ୱୀକାର କରିବାକୁ ହେବ ଯେ 30 କୋଟି ଲୋକ ଗରିବୀ ସୀମାରେଖା ତଳେ ଜୀବନ ଅତିବାହିତ କରୁଛନ୍ତି। ଏହି ଲୋକମାନଙ୍କୁ ଯେଉଁ ଖାଦ୍ୟ ମିଳୁଛି, ତାହା ବି ପୁଷ୍ଟିକର ଖାଦ୍ୟ ନୁହେଁ। ଏହି ଖାଦ୍ୟ ଦ୍ୱାରା କେବଳ ପେଟ ଭରି ହୁଏ ସିନା, ଶାରୀରିକ ବୃଦ୍ଧି ହେବାରେ ସହାୟକ ହୁଏ ନାହିଁ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ବିଶ୍ୱ ସ୍ତରରେ ଖାଦ୍ୟ ଉତ୍ପାଦନ କମ୍ ହେଉଛି। ଖାଦ୍ୟ ଦ୍ରବ୍ୟକୁ ସଂରକ୍ଷିତ କରି ରଖିବା ପାଇଁ ସଂରକ୍ଷିତ କେନ୍ଦ୍ର ମଧ୍ୟ ଯଥେଷ୍ଟ ପରିମାଣରେ ନାହିଁ। କୃଷକ ଭାଇମାନଙ୍କୁ ଖାଦ୍ୟ ଉତ୍ପାଦିତ ଓ ସଂରକ୍ଷଣ କରିବା ପାଇଁ ଅଧିକ ପ୍ରୋତ୍ସାହନ ଯୋଗାଇବାର ଆବଶ୍ୟକତା ରହିଛି। ଏଥିସହ ଚାଷୀଙ୍କ ପାଖରେ ଉନ୍ନତ ଜ୍ଞାନକୌଶଳ ଓ ସୁବିଧା ସୁଯୋଗ ପହଞ୍ଚି ପାରିଲେ ଖାଦ୍ୟ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇପାରନ୍ତା। ବିଶ୍ୱ ସମୁଦାୟରେ ଥିବା ଗରିବ ଲୋକମାନଙ୍କୁ ଦୁଇ ଓଳା ଖାଇବାକୁ ମଧ୍ୟ ମିଳିପାରନ୍ତା। ବିଶ୍ୱ ଖାଦ୍ୟ ଦିବସରେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ସହ ଖାଦ୍ୟ ସଂରକ୍ଷଣ କରିବାରେ ଯତ୍ନବାନ ହେବା। ଏହା ହୋଇପାରିଲେ ବିଶ୍ୱ ଖାଦ୍ୟ ଦିବସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପୂରଣ ହେଲା ବୋଲି ଆମେ ଦୃଢ଼ ସ୍ୱରରେ କହିପାରିବା।